ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ ମହିଳା ଶୋଇଥିବା ଅବସ୍ଥାରେ ଝରକା ଭାଙ୍ଗି ଚୋରି। ସହରରେ ବଢୁଛି ଚୋରି ସଂଖ୍ୟା, ଟେର ପାଉନି ପୋଲିସ। ଶନିବାର ବିଳମ୍ବିତ ରାତିରେ ପୁଣି ଏକ ଚୋରି। ଭାଉଜ ନଣନ୍ଦ ଘରେ ଶୋଇଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘଟଣାରେ ପ୍ରକାଶ ଯେ କସ୍ତୁରୀନଗର ତୃତୀୟ ଗଳିରେ ରହୁଥିବା ପ୍ରସନ୍ନ କୁମାର ପାଢ଼ୀ ମାଲକାନଗିରି ଜିଲ୍ଲାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାର୍ଯ୍ୟରତ। ତେବେ ତାଙ୍କ ପତ୍ନୀ ମୀନାକ୍ଷୀ ପାଢ଼ୀ ରାୟଗଡ଼ା ସ୍ଥିତ କସ୍ତୁରୀନଗର ତୃତୀୟ ଗଳିରେ ରହୁଛନ୍ତି। ମୀନାକ୍ଷୀଙ୍କ କହିବା ଅନୁଯାୟୀ, ଶନିବାର ରାତିରେ ସେ ଓ ତାଙ୍କ ନଣନ୍ଦଙ୍କ ଘରେ ଏକ ରୁମ୍ରେ ଶୋଇଥିଲେ। ତେବେ ରାତ୍ରି ପ୍ରାୟ 2ଟା 40 ମିନିଟ୍ରେ ଘରେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ତେଣୁ ସେ ଉଠି କୋଠରୀର କବାଟ ଖୋଲିବା ବେଳେ ଅନ୍ୟ ଏକ ରୁମ୍ରେ ଦୁଇ ଜଣ ଏବଂ ଘରର ସମ୍ମୁଖରେ ଆଉ ଜଣେ ଦେଖିବାକୁ ପାଇଥିଲେ। ଏହା ଫଳରେ ସେ ଦୁର୍ବୃତ୍ତଙ୍କୁ ଦେଖି ଭୟଭୀତ ହୋଇ ରୁମ୍ର କବାଟ ବନ୍ଦ କରି ପଡ଼ୋଶୀଙ୍କୁ ଫୋନ୍ କରିଥିଲେ। ଅନ୍ୟପଟେ ତାଙ୍କ ନଣନ୍ଦ 112କୁ ଫୋନ୍ କରିଥିଲେ। ଖବର ପାଇ ପୋଲିସ ପାଟ୍ରୋଲିଂ ଗାଡ଼ି ସେଠାରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ପଡ଼ୋଶୀ ସିଆର୍ପିଏଫ୍ କର୍ମଚାରୀ ଓ ନିକଟରେ ରହୁଥିବା ଅନ୍ୟ ଏକ ପୋଲିସ କର୍ମଚାରୀ ମଧ୍ୟ ମୀନାକ୍ଷୀଙ୍କ ଘରକୁ ଆସିଥିଲେ। ଏଥିସହିତ ରାୟଗଡ଼ା ଟାଉନ ଥାନାକୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ମାଲକାନଗିରିରେ କାର୍ଯ୍ୟରତ ପ୍ରସନ୍ନ କୁମାର ପାଢ଼ୀ ଖବର ପାଇ ତତ୍କ୍ଷଣାତ ରାୟଗଡ଼ା ଅଭିମୁଖେ ବାହାରିଥିଲେ। ପ୍ରସନ୍ନ ରାୟଗଡ଼ାରେ ପହଞ୍ଚି ଥାନାକୁ ଏକ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିଲେ। ଚୋର ଘରର ଏକ ବେଡରୁମ୍ର ଝରକା କବାଟ ବାହାର କରି ଘର ଭିତରେ ଏହି ଚୋରି କରିଥିବା ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଫିଙ୍ଗରପ୍ରିଣ୍ଟ ନେଇଥିଲେ। ଏଥିସହିତ ଉକ୍ତ ଆଲମିରାକୁ ତିନି ଜଣ ଫିଙ୍ଗରପ୍ରିଣ୍ଟ ମିଳିଥିବା ଜଣାପଡ଼ିଛି। ମୀନାକ୍ଷୀଙ୍କ କହିବା ଅନୁଯାୟୀ, ଉକ୍ତ ରୁମ୍ରେ ରହିଥିବା ଆଲମିରାର ଚାବି ସେହି ରୁମ୍ର କବାଟ ପଛପଟେ ସେ ଟାଙ୍ଗିଥିଲେ। ଚୋରି ଚାବିକୁ ପାଇ ଆଲମିରା ଖୋଲି ସେଥିରୁ ଚୋରି କରିପାରିଥାନ୍ତି। ସେଥିରୁ ପ୍ରାୟ 10 ଭରି ରୂପା ଏବଂ 5000 ଟଙ୍କାର କଏନ୍ ନେଇଯାଇଥିବା ସୂଚନା ଦେଇଛନ୍ତି ପ୍ରସନ୍ନ ଓ ତାଙ୍କ ପତ୍ନୀ ମୀନାକ୍ଷୀ। ତେବେ ପ୍ରସନ୍ନ ଜଣେ ପ୍ରଶାସନିକ ଅଧିକାରୀ ହୋଇଥିଲେ ହେଁ ଏହି ଥାନାକୁ ଏତଲା ପାଇଁ ଦେବାକୁ ଯାଇଥିବା ସମୟରେ ତାଙ୍କୁ ସେଠାରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଯଦିଓ ପ୍ରଶାସନିକ ଅଧିକାରୀଙ୍କ ଘରେ ଚୋର ହୋଇଥିଲେ ଏତେ ସମୟ ଲାଗୁଛି, ତେବେ ଜନସାଧାରଣଙ୍କ ପ୍ରତି ପୋଲିସର କିଭଳି ସମର୍ଥନ ରହିବ ତାହା ସହଜେ ଅନୁମେୟ। ସେହିଭଳି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିବା ସହିତ ଅପରାଧୀ କାର୍ଯ୍ୟକଳାପ ରୋକିବାକୁ ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଖଞ୍ଜାଯାଇଛି। ତଥାପି କ୍ୟାମେରା ଲାଗିଥିବା ପରଠାରୁ ଚୋରି ସଂଖ୍ୟା ବଢୁଥିବା ବେଳେ ପୋଲିସ ଚୋରଙ୍କ ପତ୍ତା ପାଉନଥିବା ସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ପ୍ରସନ୍ନ କୁମାର ପାଢ଼ୀ। ଏଇଟା ହେଉଛି ଥାର୍ଡ଼ ଲାଇନ୍ କସ୍ତୁରୀ ନଗର। ରାତି 2ଟା 40ରେ, ମୁଁ ତ ଏଠି ନଥିଲି, ମୁଁ ଅଛି ମାଲକାନଗିରି ଚାକିରି କରୁଛି। ଆଉ ମିସେସ୍ ଆଉ ମୋର ଭଉଣୀ ଥିଲେ। ରାତି 2ଟା 40ରେ ଛଅଟା ତିନିଟା ଲୋକ ବସିଥିଲେ, ବୋଧେ ଛଅ ସାତ ଜଣ ଥିବେ କି କ'ଣ ଆମେ ଜାଣିନୁ। ଦୁଇ ଜଣ ଲୋକ ଗୋଟେ ରୁମ୍ ଥିଲେ, ଆଉ ଗୋଟେ ରୁମ୍ରେ ଆଉ ଜଣେ ଲୋକ ଥିଲେ। ମିସେସ୍ ଦେଖିକି ଆଉ ଥରେ କବାଟ ବନ୍ଦ କଲେ, ଚିଲେଇଲେ, ପାଟି କଲା ପରେ ସେ ଲୋକଗୁଡ଼ା ଦୌଡ଼ିକି ପଳେଇଲେ। ସେ ବୋଧେ ରୂପା ପାଖାପାଖି 10 ତୁଳା ପାଖରେ ଯାଇଛି, ଆଉ ଟଙ୍କା 5000 ଟଙ୍କା ପାଖାପାଖି ଯାଇଛି। ଚିଲ୍ଲର ପଇସା ଗୁଡ଼ା ଥିଲା ସବୁଗୁଡ଼ାକ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ସବୁ ଥିଲା, 10 ଟଙ୍କା ବି ଥିଲା, ସେଗୁଡ଼ା ସବୁ ଯାଇ ପଛ ଝରକା ପଟେ ବସିଥିଲେ।
ତାଡ଼ି ଦେଇକି?
ତାଡ଼ି ଦେଇକି ବସିଛନ୍ତି।
ଆଉ ଏ
ସେ ସବୁ ବାହାରେ ପକେଇଛନ୍ତି, ସେ ଗ୍ରିଲ୍ଟା ସବୁ ବାହାରେ ପଡ଼ୁଛି। ଆଉ ମସ୍କୁଟୋ ଇଏ ପାଇଁ ଯେଉଁ ଜାଲି ଲଗାଇଥିଲା, ସେଇଟା ବି ଭିତରେ ପକେଇଛନ୍ତି। ଏହା ତ ବହୁତ ହେଉଛି, ମାନେ ଆଗରୁ ତ ଏତେ ନଥିଲା, ଏବେ ତ ବହୁତ, ଏବେ କେତେ ମାସ ହେଲା ବହୁତ ଜୋରରେ ଚାଲିଛି। ଟିକେ ପୋଲିସ ପ୍ରଶାସନ ଟିକେ ଏଫେକ୍ଟିଭ ଷ୍ଟେପ୍ ନେଇଥିଲେ ଭଲ ହେଇଥାନ୍ତା।
ଦେଖୁଛନ୍ତି?
ଏବେ ଆଉ କାହିଁ ସୁରକ୍ଷା କିଛି ନାହିଁ। ଯଦି ପୋଲିସ ପ୍ରଶାସନ ଟିକେ ଅଧିକା କେୟାରଫୁଲ୍ ହେବାକୁ ପଡ଼ିବ, ଆଉ ଆମେ ବି କେୟାରଫୁଲ୍ ହେବାକୁ ପଡ଼ିବ। ଅବଶ୍ୟ CCTV ଆମେ ତ ଲଗେଇ ପାରୁନୁ, ମୁଁ ଯେହେତୁ ବାହାରେ ଅଛି। କିନ୍ତୁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆଉ ଟିକେ ସୁରକ୍ଷା ଦେବେ ଜନସାଧାରଣ।
ଇନଫର୍ମ ଦେବେ।
ହଁ, ବହୁତ ଭୟଭୀତ ଅଛନ୍ତି। ମାନେ ମିସେସ୍ ପୁରା BP patient, ତାର BP ସବୁ ବଢ଼ିଯାଇଥିଲା, ଏବେ ଟିକେ ଭଲ ଅଛି।